ଦିନ ତଳେ ଆସିକା ଓ ଗାଙ୍ଗପୁର ଥାନା ଅଞ୍ଚଳର ଦୁଇଟି ସ୍ଥାନରେ ଫାଇନାନ୍ସ କମ୍ପାନୀ ଏଜେଣ୍ଟଙ୍କ ଠାରୁ ମାରଣାସ୍ତ୍ର ଦେଖାଇ ହୋଇଥିବା ଟଙ୍କା ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଏହି ଲୁଟ୍ ଘଟଣାରେ ସମ୍ପୃକ୍ତ 12 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ମୁଖ୍ୟତଃ ଆସିକା ଏବଂ ଗାଙ୍ଗପୁର ଥାନା ଅଞ୍ଚଳର ହୋଇଥିବା ସୂଚନା ମିଳିଛି। ସେମାନଙ୍କ ନିକଟରୁ 1,98,000 ଟଙ୍କା ସହିତ ଛଅଟି ମୋଟରସାଇକେଲ ଜବତ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଗଞ୍ଜାମ ଆଡିସନାଲ ଏସ୍ପି ବିଜୟ କୁମାର ମଲ୍ଲିକ।
ଆମର ଟୋଟାଲି ଆସ୍କାର ସାତ ଜଣ ଆକ୍ୟୁଜ୍, ଗାଙ୍ଗପୁରର ଲକ୍ଷେ ଟଙ୍କା ଏବଂ ଆସ୍କାର 98,000 ଟଙ୍କା ଜବତ ବି ହେଇଛି। ଆଉ ତାଙ୍କର ୱେପନ୍ ଅଫ୍ ଅଫେନ୍ସ ଯେଉଁ ଛୁରୀ ଦେଖେଇଥିଲେ, ଛୁରୀ ବର୍ତ୍ତମାନ ଆକ୍ୟୁଜ୍ ଫରୱାର୍ଡ଼ ହେବେ।
ସାର୍, ଏମାନଙ୍କର ଆଗରୁ କ'ଣ କେସ୍ ଥିଲା କି?
ସେମାନେ
ବେଗୁନିଆପଡ଼ାରୁ ତୁଷାରଞ୍ଜନ ରାୟଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।